ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକରଙ୍କ ନିର୍ଦ୍ଦେଶ କ୍ରମେ ସକାଳ 5ଟା ସମୟରେ ସୁଙ୍କି ଥାନା ଏବଂ ପାଚିପେଣ୍ଟା ଥାନା ପୋଲିସ ଦ୍ୱାରା ମିଳିତ ଭାବରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣର ମଦ ଓ ପୋଚ ନଷ୍ଟ କରାଯାଇଛି। ଉକ୍ତ ଚଢ଼ାଉ ବେଳେ କାନ୍ଦିଲି ଗାଁ ନିକଟରେ 20 ଲିଟର, ଲାଉଡ଼ି ଗାଁ ନିକଟରେ 120 ଲିଟର ଦେଶୀ ରନ୍ଧା ମଦ ଏବଂ ଅଳସୀ ଓ ଫୁଲଗୁଣ୍ଠା ଗାଁ ମଧ୍ୟରେ ଥିବା ଜଙ୍ଗଲରୁ ମଦ ତିଆରି ପାଇଁ 21 ଗୋଟି ଡ୍ରମ୍ରେ ଥିବା ପ୍ରାୟ 4200 ଲିଟର ପୋଚ ନଷ୍ଟ କରାଯାଇଛି। ତେବେ ଏହିପରି ଭାବରେ ସମୁଦାୟ ପ୍ରାୟ 4500 ଲିଟର ମଦ ଏବଂ ପୋଚ ଜବତ କରାଯାଇ ନଷ୍ଟ କରାଯାଇଥିଲା।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.
ତେବେ ଚଢ଼ାଉ ସମୟରେ ଅଭିଯୁକ୍ତମାନେ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇ ପଳାଇବାରେ ସକ୍ଷମ ହୋଇଥିଲେ। ଉକ୍ତ ଚଢ଼ାଉ ବେଳେ ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ମନୋବ୍ରତା ଶତପଥୀ, ସାଲୁର ସର୍କଲ ଇନ୍ସପେକ୍ଟର ଜି ବାଲକ୍ରିଷ୍ଣା, ପାଚିପେଣ୍ଟା ଥାନାଧିକାରୀ ପି ନାରାୟଣ ରାଓ, ସୁଙ୍କି ଥାନାଧିକାରୀ କେ ସାଙ୍ଗାନା, ଏସ୍ଆଇ ରୋହିତ ଦାସ ବିଡ଼ିକା, ଏସ୍ଆଇ ଅଭୟ କୁମାର କଚ୍ଛପ, କନେଷ୍ଟବଳ ରମେଶ ନାରାଜୀ, ଓଏଫ୍ଏ ପୂର୍ଣ୍ଣ ବିଷୋଇ ଓ ଜଗବନ୍ଧୁ ଖିଲ ପ୍ରମୁଖ ସାମିଲ ଥିଲେ। ତେବେ ସୁଙ୍କି ଥାନା ଅଞ୍ଚଳରେ ବେଆଇନ ମଦ କାରବାର ଓ କଳା ବଜାରୀ ରୋକିବାକୁ ଏପରି ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।